नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। नमो नमः। नमः संस्कृताय भवतां सर्वेषां हार्दं सुस्वागतम्।
धूम्रज्योतिः सलिलमरुतां सन्निपातः क्व मेघः सन्देशार्था क्व पटुकर्णैः प्राणिभिः प्रापणीया इत्युत्सुक्यात् परिगणयन् गुह्यकस्तं ययाचे कामार्ता हि प्रकृतिकृपणा चेतना चेतनेषु।
धूम्रज्योतिः सलिलमरुतां सन्निपातो मेघः क्व पटुकर्णैः प्राणिभिः प्रापणीयाः सन्देशार्थः क्व इति औत्सुक्यात् अपरिगणयन् गुह्यकः तं ययाचे। हि कामार्ता चेतनाश्चेतनेषु प्रकृतिकृपणाः भवन्ति।
ନିଆଁ, ଧୂଆଁ, ପାଣି, ପବନର ମିଶ୍ରଣରେ ଗଠିତ ମେଘ କେଉଁଠି, ସୁଦକ୍ଷ ବ୍ୟକ୍ତି ଦ୍ୱାରା ଦୂତକାର୍ଯ୍ୟ ସମ୍ପାଦନ କେଉଁଠି, ଏହି ଉଭୟଙ୍କ ମଧ୍ୟରେ ବହୁ ପାର୍ଥକ୍ୟ ରହିଛି। କିନ୍ତୁ ପତ୍ନୀ ବିରହଜନିତ ଉତ୍କଣ୍ଠିତ ଯକ୍ଷ ଚେତନା ଅଚେତନ ବିଚାର କରି ନ ପାରି ମେଘକୁ ନିଜର ଦୂତକାର୍ଯ୍ୟ ନିର୍ବାହ କରିବାକୁ ପ୍ରାର୍ଥନା କରିଥିଲା। କାରଣ କାମାତୁର ବ୍ୟକ୍ତି ଚେତନ ଅଚେତନ ବିଷୟ ନିର୍ଣ୍ଣୟ କରିବାରେ ସର୍ବଥା ବିବେକଶୂନ୍ୟ ହୋଇଥାଏ। ପିଲେ, ଶ୍ଲୋକରେ କ'ଣ ସବୁ ପିଲେ ପ୍ରଶ୍ନ ଆସିପାରେ ନା, ଧୂମ୍ରଜ୍ୟୋତି ସଲିଳମରୁତାಂ ସନ୍ନିପାତଃ କଃ ଭବତି? ମେଘः। ପଟୁକର୍ଣ୍ଣୈः ପ୍ରାଣିଭିः ପ୍ରାପଣୀୟାः के? न ସନ୍ଦେଶାର୍ଥା। ଗୁହ୍ୟକः କः ଭବତି? ଯକ୍ଷः। ଯକ୍ଷः କଥं ମେଘः ଯାଚିତବାନ୍? ନ ଔତ୍ସୁକ୍ୟାत्। ଚେତନା ଅଚେତନେଷୁ ପ୍ରକୃତିକୃପଣା के ଭବନ୍ତି? ନ କାମାର୍ତାः। କୃପଣାः ଇତ୍ୟସ୍ୟ ଅର୍ଥः କିं? ପିଲେ, ଦୀନାः ନହେଲେ ଜ୍ଞାତୁମ୍ ଅସମର୍ଥः।
ଜାतं ବଂଶେ ଭୁବନବିଦିତେ ପୁଷ୍କରାବର୍ତ୍ତକାନାं ଜାନାମି ତ୍ୱାं ପ୍ରକୃତିପୁରୁଷं କାମରୂପं ମଘୋନः। ତେନାର୍ଥିତ୍ୱं ତ୍ୱୟି ବିଧିବଶାଦ୍ ଦୂରବନ୍ଧୁର୍ଗତୋऽହं याच्यामोघा वरमधिगुणे नाधमे ଲବ୍ଧକାମା।
ମେଘ, ତ୍ୱं ଭୁବନବିଦିତେ ପୁଷ୍କରାବର୍ତ୍ତକାନାं ବଂଶେ ଜାतं କାମରୂପं ମଘୋନः ପ୍ରକୃତିପୁରୁଷं ଜାନାମି। ତେନ ବିଧିବଶାत् ଦୂରବନ୍ଧୁः ଅହं ତ୍ୱୟି ଅର୍ଥିତ୍ୱं ଗତः। ଅଧିଗୁଣେ ୟଞ୍ଚା ମୋଘା अपि वरम् ଅଧମେ ଲବ୍ଧକାମା अपि न वरम्।
ଏଠାରେ ଯକ୍ଷ ମେଘକୁ କହୁଛି, ହେ ମେଘ, ମୁଁ ଜାଣିଛି ଯେ ତୁମେ ଲୋକ ବିଖ୍ୟାତ ପୁଷ୍କର ଓ ଆବର୍ତ୍ତକ ନାମକ ମେଘର କୂଳରେ ଉତ୍ପନ୍ନ ଓ ସ୍ୱ ଇଚ୍ଛା ଅନୁସାରେ ରୂପ ଧାରଣ କରିଥିବା ତଥା ଇନ୍ଦ୍ରଙ୍କର ପ୍ରଧାନ ପୁରୁଷ ଅଟ। ଏହି ହେତୁ ଦୁର୍ଭାଗ୍ୟବଶତଃ ପତ୍ନୀଠାରୁ ବିରହୀ ହୋଇ ମୁଁ ତୁମକୁ ପ୍ରାର୍ଥନା କରୁଛି। କାରଣ ଗୁଣବାନ ବ୍ୟକ୍ତିଠାରେ ପ୍ରାର୍ଥନା କରି ବିଫଳ ହେବା ବରଂ ଭଲ, କିନ୍ତୁ ଗୁଣହୀନ ଅଧମ ବ୍ୟକ୍ତିଠାରେ ପ୍ରାର୍ଥନା କରି ସଫଳ କାମ ହେବା ଆଦୌ ଉଚିତ ନୁହେଁ। ଶ୍ଲୋକରେ ଯକ୍ଷ ମେଘକୁ ପ୍ରାର୍ଥନା କରୁଛି। ସେ କହୁଛି ଯେ ଯଦି ଗୋଟେ ଗୁଣବାନ ବ୍ୟକ୍ତିଠାରେ ଯଦି ମୁଁ ପ୍ରାର୍ଥନା କରିକି ଯଦି ବିଫଳ ହୋଇଯାଏ, ତାହେଲେ କ'ଣ ବରଂ ଭଲ, କିନ୍ତୁ ଯଦି ଗୋଟେ ଅଧମ ଠାରୁ ଯଦି ମୁଁ ପ୍ରାର୍ଥନା ଯଦି ଯାଚକ କରିକି ଯଦି ସଫଳ ବି ହୋଇଯାଏ, ତାହେଲେ କ'ଣ ସେ ସଫଳତାର କୌଣସି ଆଦୌ ମୂଲ୍ୟ ରହିବ ନାହିଁ। ଏହି ଶ୍ଲୋକରେ ମେଘର ବଂଶ ଚାରୋଟି, ଯଥା ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ ଓ ପୁଷ୍କର। ଏମାନଙ୍କ ମଧ୍ୟରେ ପୁଷ୍କର ମେଘ ହେଉଛି ପିଲେ ଶ୍ରେଷ୍ଠ। ଶ୍ଲୋକରେ କ'ଣ ପିଲେ ପ୍ରଶ୍ନ ହୋଇପାରିବ? ପୁଷ୍କରାବର୍ତ୍ତକାନାं ବଂଶେ କସ୍ୟ ଜନ୍ମ? ନ ମେଘସ୍ୟ। ମଘୋନः ପ୍ରକୃତିପୁରୁଷं କः ଭବତି? ମେଘः। ମେଘः କିମର୍ଥं ଦୂରବନ୍ଧୁः ଭବତି? ନ ବିଧିବଶାत्। ଦୂରବନ୍ଧୁः ସନ୍ କः ଅର୍ଥିତ୍ୱं ଭବତି? ଯକ୍ଷः। କୁତ୍ର ଯାଚନା ନିଷ୍ଫଲାः अपि वरं ଭବତି? ଅଧିଗୁଣେ।
सन्तप्तानां त्वमसि शरणं तत्पयोदप्रियाया सन्देशं मे हरधनपति क्रोधविश्लेषितस्य। गन्तव्या ते वसतिरलका नाम यक्षेश्वराणां बाह्योद्यानस्थितहरशिरश्चन्द्रिकाधौतहर्म्या।
पयोद, त्वं सन्तप्तानां शरणम् असि। तत् धनपति क्रोधविश्लेषितस्य मे सन्देशं प्रियाया हर। बाह्योद्यानस्थितहरशिरश्चन्द्रिकाधौतहर्म्यम् अलका नाम यक्षेश्वराणां वसति ते गन्तव्या।
ଯକ୍ଷ ପିଲେ ମେଘକୁ କହୁଛି, ହେ ମେଘ, ତୁମେ ସନ୍ତପ୍ତମାନଙ୍କର ରକ୍ଷକ ଅଟ। ଏହି କାରଣରୁ କୁବେରଙ୍କ ଅଭିଶାପରୁ ପତ୍ନୀ ବିରହୀ ହୋଇଥିବା ମୋର ବାର୍ତ୍ତା ଟିକିକ ପ୍ରିୟା ନିକଟକୁ ନେଇଯାଅ। ବାହାର ଉଦ୍ୟାନରେ ବିଦ୍ୟମାନ ଶିବଙ୍କର ମସ୍ତିଷ୍କସ୍ଥିତ ଚନ୍ଦ୍ରକିରଣରେ ସମୁଜ୍ଜ୍ୱଳ ହୋଇଥିବା ଧନିକମାନଙ୍କର ସୌଧଶ୍ରେଣୀ ପରିପୂର୍ଣ୍ଣ ଅଲକା ନାମକ ପ୍ରସିଦ୍ଧ କୁବେରର ପୁରୀ ତୁମର ଗନ୍ତବ୍ୟସ୍ଥଳ ହେବ।
ଏଠାରେ ତୁମର ପ୍ରଶ୍ନ ଆସିପାରେ, ବାହ୍ୟୋଦ୍ୟାନସ୍ଥିତହରଶିରଶ୍ଚନ୍ଦ୍ରିକାଧୌତହର୍ମ୍ୟं କः ଭବତି? ପିଲେ, ଏଠାରେ ହେଉଛି ଅଳକା ନଗରୀ। ଯକ୍ଷେଶ୍ୱରାଣାं ବସତି କୁତ୍ର ଭବତି? ନା ଅଳକା। ସନ୍ତପ୍ତାନାं ଶରଣं କः ଭବତି? ମେଘः। ଧନପତି କ୍ରୋଧବିଶ୍ଳେଷିତः କः ଭବତି? ଯକ୍ଷः। ଯକ୍ଷେଶ୍ୱରः କः ଭବତି? ନା କୁବେରः।
वामारूढं पवनपदवी मुद्गृहीतालकान्ता प्रेक्षिष्यन्ते पथिकवनिता प्रत्ययादास्व सत्यः। कः सन्निधे विरहविदुरां त्वज्युपेक्षेत यायां न स्यादन्योऽप्यहमिव जनो यः पराधीनवृत्तिः।
ପବନପଦବୀम् ଆରୂଢ଼ं ତ୍ୱାं ପଥିକବନିତା ପ୍ରତ୍ୟୟାत् ଆଶ୍ୱସତ୍ୟः ଉଦ୍ଗୃହୀତାଲଙ୍କାନ୍ତାः ସତ୍ୟः ପ୍ରେକ୍ଷିଷ୍ୟନ୍ତେ ତ୍ୱୟି ସନ୍ନିଧି ସତି ଅହम् ଇବ ୟୋ ଜନଃ ପରାଧୀନବୃତ୍ତିः ନ ସ୍ୟାत् ସଃ କଃ ଅନ୍ୟୋ ବିରହବିଦୁରାं ଜାୟାम् ଉପେକ୍ଷ୍ୟେତ।
ଏଠାରେ ମେଘକୁ ଯକ୍ଷ କହୁଛି, ହେ ମେଘ, ତୁମେ ଯେତେବେଳେ ଆକାଶମଣ୍ଡଳକୁ ଚାଲିଯିବ, ସେତେବେଳେ ବିରହିଣୀ ସ୍ତ୍ରୀମାନେ ତୁମକୁ ଦେଖି ଆଶ୍ୱସ୍ତ ଲାଭ କରିବେ। ସେମାନେ ଚିନ୍ତା କରିବେ ଯେ ମୋ ସ୍ୱାମୀ ବିଦେଶରୁ ନିଶ୍ଚିନ୍ତ ଫେରିଆସିବେ। ଏହି ବିଶ୍ୱାସ ସେମାନଙ୍କ ମୁହଁ ଉପରକୁ ପଡ଼ିଥିବା ଚୂର୍ଣ୍ଣକୁନ୍ତଳଗୁଡ଼ିକ ଉପରକୁ ଟେକି ଆକାଶକୁ ଆଗ୍ରହ ସହକାରେ ଦୃଷ୍ଟିପାତ କରି ତୁମକୁ ଦେଖିବେ। ହେ ମେଘ, ତୁମ ଆଗମନରେ ମୋ ପରି ପରାଧୀନ ବ୍ୟକ୍ତି ବ୍ୟତୀତ ଅନ୍ୟ କୌଣସି ପୁରୁଷ ବିରହକୃଶା ସପତ୍ନୀକୁ ଉପେକ୍ଷା କରିବ ନାହିଁ। ଅର୍ଥାତ୍ ସ୍ୱାଧୀନ ବ୍ୟକ୍ତି ବର୍ଷା କାଳରେ ନିଶ୍ଚିନ୍ତ ଭାବରେ ସ୍ୱ ପ୍ରାଣପ୍ରିୟା ନିକଟକୁ ମିଳନ ନିମନ୍ତେ ବିଦେଶରୁ ପ୍ରତ୍ୟାବର୍ତ୍ତନ କରିବ।
ଏଠାରେ ପ୍ରଶ୍ନ ଆସିବ ଯେ ଗୃହୀତାଳଙ୍କାନ୍ତାः କେ ଭବନ୍ତି? ନା ପଥିକବନିତାः। ମେଘः ପବନପଦବୀମାଶ୍ରିତ୍ୟ ଗମନସମये तं କାः ଦ୍ରକ୍ଷ୍ୟନ୍ତି? न ପଥିକବନିତାः। ପରାଧୀନବୃତ୍ତିः କः ଭବତି? ଯକ୍ଷः। କः ବିରହବିଦୁରାं ଜାୟାम् ଉପେକ୍ଷତେ? ଯକ୍ଷः। ପିଲେ, ଏତିକି ତୁମର ପ୍ରଶ୍ନ।